Kolkata. Wow.
Yeah, I learned from the masters.
Yeah, absolutely. You're doing a great job.
No, they're the masters.
You're doing an absolutely great job.
London ଗଳିରେ ମିଳୁଛି ଦେଶୀ ତଡ଼କାବାଲା ଝାଲମୁଢ଼ି। ନାଁ ରହିଛି ଏଭ୍ରିବଡି ଲଭ୍ ଲଭ୍ ଝାଲମୁଢ଼ି ଏକ୍ସପ୍ରେସ୍। ଦୋକାନୀ କୁହନ୍ତି, ଲଣ୍ଡନରେ ଏହାକୁ ସମସ୍ତେ ଭଲ ପାଉଥିବାରୁ ଏହାର ନାମକରଣ ସେ ଏଭଳି କରିଛନ୍ତି। ଗରାଖ ବି ଆନନ୍ଦରେ ଏହାକୁ ଖାଇ ତୃପ୍ତି ହୁଅନ୍ତି। ବ୍ରିଟିଶ ସେଫ୍ ଆଙ୍ଗୁସ୍ ଡେନୋନଙ୍କ ହାତରେ ତିଆରି ଏହି ଝାଲମୁଢ଼ିର ସ୍ୱାଦ ନେବାକୁ ପ୍ରତ୍ୟେକ ଦିନ ଏମିତି ଭିଡ଼ ଲାଗିଥାଏ। ଏବେ କେବେର ନୁହେଁ, ଗତ ଦଶନ୍ଧି ତଳୁ ସେ ଲଣ୍ଡନର ଗଳିରେ ଏହି ଝାଲମୁଢ଼ି ବ୍ୟବସାୟ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି। ତାଙ୍କ ଲଭ୍ ଲଭ୍ ଝାଲମୁଢ଼ି ଏକ୍ସପ୍ରେସ୍ ବି ବେଶ୍ ଲୋକପ୍ରିୟ ହୋଇଛି। ଆଙ୍ଗୁସଙ୍କ ଝାଲମୁଢ଼ି ରେସିପି ଭାରତୀୟଙ୍କ ଭଳି ସୁସ୍ୱାଦୁ ବୋଲି ଲୋକେ କୁହନ୍ତି। ଆପଣ ଜାଣନ୍ତି, ଝାଲମୁଢ଼ି ପାଇଁ କୋଲକାତା ବେଶ୍ ଲୋକପ୍ରିୟତା ହାସଲ କରିଛି। ଏବେକାର ନୁହେଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କୋଲକାତାରେ ଏହି ଝାଲମୁଢ଼ି ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲା। ସେ ସମୟରେ ଏହାର ଚାହିଦା କାହିଁରେ କ'ଣ ଥିଲା। ସେତେବେଳେ ଏହା ବେଶ୍ ବ୍ୟବସାୟିକ ସଫଳତା ମଧ୍ୟ ପାଇଥିଲା। ବ୍ରିଟିଶ ରାଜ ବେଳେ ସାମରିକ ଦୃଷ୍ଟିକୋଣରୁ କୋଲକାତା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଥିଲା। ଏଇଠୁ ହିଁ ମିଲିଟାରୀ ଅପରେସନକୁ ଅପରେଟ୍ କରାଯାଉଥିଲା। ଆଉ ସେ ସମୟରେ ବ୍ରିଟିଶ ଅଫିସର୍ସ, ବେଙ୍ଗଲୀ ବାବୁ ଏବଂ ଆମେରିକାନଙ୍କ ପାଇଁ ଏହା ଥିଲା ପ୍ରିୟ ସ୍ନାକ୍ସ। ମୁଢ଼ି ସାଙ୍ଗକୁ ମିକ୍ସଚର, ପିଆଜ, ଲଙ୍କା, ସୋରିଷ ତେଲ, ଟମାଟୋ ଆଉ ତା ସାଙ୍ଗକୁ ଭଳିକି ଭଳି ମସାଲାରେ ପ୍ରସ୍ତୁତ ହୋଇଥାଏ ଝାଲମୁଢ଼ି। ଏବେ ବି କୋଲକାତାରେ ରହିଛି ଏହାର ଚାହିଦା। ଏବେ ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ।
Kolkata. Wow.
Yeah, I learned from the masters.
Yeah, absolutely. You're doing a great job.
No, they're the masters.
You're doing an absolutely great job.
କୋଲକାତାର କୌଣସି ଏକ ରାସ୍ତାରେ ମାଇକେଲ ଜ୍ୟାକ୍ସନଙ୍କ ଷ୍ଟାଇଲରେ ଜଣେ ଝାଲମୁଢ଼ି ବେପାରୀ ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ ଭଲ ଦି ପଇସା ମଧ୍ୟ ରୋଜଗାର କରୁଛନ୍ତି। Bureau report, OTV.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।